Hello everyone, myself Ashish and welcome to ଉତ୍କଳ ବିଦ୍ୟା ପଏଣ୍ଟ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀର ଅନୁଶୀଳନୀ 1C, ତାର 2 ନମ୍ବର IV question ମଧ୍ୟ ଆମେ ସମାଧାନ ଦେଖିସାରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 2 ନମ୍ବର ଭି କୋଶ୍ଚିନ୍, ତାକୁ ଆମେ ସମାଧାନ କରିବା। ତ ପିଲାମାନେ, ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିପାରିନ, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ତୁମମାନେ ପୂର୍ବ କ୍ଲାସ୍କୁ ଦେଖିପାରିବ। ତା ଛଡ଼ା ମଧ୍ୟ ଚ୍ୟାନେଲ ତରଫରୁ ତୁମମାନଙ୍କ ପାଇଁ ପ୍ଲେଲିଷ୍ଟ କରାଯାଇଛି, ତୁମେମାନେ ମଧ୍ୟ ପ୍ଲେଲିଷ୍ଟରୁ ପୂର୍ବ କ୍ଲାସ୍ ଗୁଡ଼ିକର ଭିଡ଼ିଓ ପାଇପାରିବ। ତାହେଲେ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖ, କାହିଁକିନା ଯେତେବେଳେ ତୁମମାନଙ୍କର କ୍ଲାସ୍ କରାଯିବ, ତୁମେମାନେ ନୋଟିଫିକେସନ୍ ବେଲ୍ ଅନ୍ କରିଥିଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତୁମେମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ପିଲାମାନେ, ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବନି। ତାହେଲେ ବର୍ତ୍ତମାନ ଦେଖ, ଆଜିର କ୍ଲାସ୍କୁ ଆରମ୍ଭ କରିବା। 2 ନମ୍ବର ଭି କୋଶ୍ଚିନ୍ ଆମ ପାଖରେ ଦତ୍ତ ଅଛି। ତ୍ରିଭୁଜ ABC ର AB ବାହୁ ଦେଇଛି 5 ସେଣ୍ଟିମିଟର, BC ବାହୁ ଦେଇଛି 7 ସେଣ୍ଟିମିଟର ଏବଂ CA ବାହୁ ଦେଇଛି 9 ସେଣ୍ଟିମିଟର ଏବଂ ତ୍ରିଭୁଜ PQR ABC ସହିତ ସଦୃଶ ଅଟେ ଏବଂ PQR ର ପରିସୀମା ମଧ୍ୟ ଆମକୁ ଦତ୍ତ ଦେଇଛି 63 ସେଣ୍ଟିମିଟର ହେଲେ ତାହେଲେ PQ, QR ଓ PR ର ଦୈର୍ଘ୍ୟ କେତେ ନିରୂପଣ କର। ତାହେଲେ ପିଲାମାନେ ଦେଖ, ଏଠି ଆମେ ଦୁଇଟା ତ୍ରିଭୁଜ ପ୍ରଥମେ ଅଙ୍କନ କରିବା, ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ PQR। ତାହେଲେ ପ୍ରଥମେ ଦେଖ, ମନେକର ଏଇଟା ଗୋଟେ ତ୍ରିଭୁଜ ଅଙ୍କନ କଲି, ତ୍ରିଭୁଜ ABC, ଆଉ ଗୋଟେ ତ୍ରିଭୁଜ ନେବା ଯୋଉଟାକି PQR ତ୍ରିଭୁଜ ହେଇଥିବ। ବର୍ତ୍ତମାନ ଏଇଟା ହେଇଗଲା କ'ଣ? PQR ତ୍ରିଭୁଜ। ତ ବର୍ତ୍ତମାନ ଦେଖ, ABC ତ୍ରିଭୁଜ ନେଲେ ଆଉ ଗୋଟେ PQR ତ୍ରିଭୁଜ, ତାର ନାଁ ଦେଇଦେବା ତ୍ରିଭୁଜ ABC, ଆଉ ଗୋଟେ ହେଇଗଲା PQR। ଏ ଦୁଇଟା ତ୍ରିଭୁଜ ଆମେ ଅଙ୍କନ କଲେ ଆମର ଦୈର୍ଘ୍ୟ ଦେଇଦେଇଛି, AB ର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ତ ଆମେ ଏଠି ଲେଖିଲେ AB ର ଦୈର୍ଘ୍ୟ 5 ସେଣ୍ଟିମିଟର, BC ର ଦୈର୍ଘ୍ୟ 7 ସେଣ୍ଟିମିଟର ଏବଂ AC ର ଦୈର୍ଘ୍ୟ ହେଉଛି 9 ସେଣ୍ଟିମିଟର। ତାହେଲେ PQR, PQ, QR ଆଉ PR ର ଦୈର୍ଘ୍ୟ ଆମକୁ ଦତ୍ତ ଦେଇନି, ତାହେଲେ ଆର ଦୈର୍ଘ୍ୟ ଆମେ କାଢ଼ିବା। ତାହେଲେ ପିଲାମାନେ, ଆଉ କ'ଣ ଦେଇଛି ଦେଖ, PQR ର ପରିସୀମା କିନ୍ତୁ ଦେଇଛି, ତାର ତିନୋଟି ବାହୁ ସିନା ଦେଇନି, PQ ଦେଇନି କି QR ଦେଇନି କି PR ଦେଇନି, କିନ୍ତୁ ତାର ପରିସୀମା ମୋଟ ଦେଇଦେଇଛି କେତେ? 63 ସେଣ୍ଟିମିଟର ଦେଇଦେଇଛି। ତାମାନେ ଆର ପରିସୀମା ଦେଇଦେଇଛି, ଦେଖ ଆର ପରିସୀମା ଦେଇଦେଲା, ପରିସୀମା ଦେଇଛି 63 ସେଣ୍ଟିମିଟର। ତାହେଲେ ଦେଖ, ମୁଁ ଲେଖିଲି ପରିସୀମା ହେଉଛି 63। ତାହେଲେ ସେ ପଚାରିଛି PQ, QR ଆଉ PR ର ଦୈର୍ଘ୍ୟ କେତେ ନିରୂପଣ କର। ତାହେଲେ ଆଉ କ'ଣ ଦେଇଥିଲା ଯେ ଏ ଦୁଇଟା ତ୍ରିଭୁଜ ସଦୃଶ ଅଟନ୍ତି। ତାହେଲେ ବର୍ତ୍ତମାନ ଆକୁ ସଦୃଶ ଆମେ ଜାଣିଲେ। ତାହେଲେ ଯଦି ସଦୃଶ ହୁଅନ୍ତି, ତାହେଲେ ପିଲାମାନେ କୁହ ମୋତେ, ଯଦି ଦୁଇଟା ତ୍ରିଭୁଜ ସଦୃଶ ହୁଅନ୍ତି ତାହେଲେ ସେମାନଙ୍କର ବାହୁର ଦୈର୍ଘ୍ୟର ଯଦି ଅନୁପାତ ନେବା ତାହେଲେ ସେଗୁଡ଼ିକ ସମାନ ହେବ କି ନା ନାହିଁ? ତାହେଲେ ଦେଖ, ଆମେ ଜାଣିଛେ, ଉପପାଦ୍ୟରେ ମଧ୍ୟ ପଢ଼ିଛେ, ଯଦି ଦୁଇଟା ତ୍ରିଭୁଜ ଆମର ସଦୃଶ ହୁଅନ୍ତି ତାହେଲେ ସେମାନଙ୍କର ଯେକୌଣସି ବାହୁ ମାନଙ୍କର ଅନୁପାତ ସେଗୁଡ଼ିକ ସବୁ ସମାନୁପାତୀ ହେବେ ବା ସେମାନେ ସମ ଅନୁପାତୀ ହେବେ। ତାହେଲେ ବର୍ତ୍ତମାନ ଦେଖ, ବା ସମାନ ହେବେ। ତାହେଲେ ଏଠି ଆମେ ଯେକୌଣସି ବାହୁର ଅନୁପାତ ନେବା, ଅର୍ଥ ଏଠି ଦେଖ, ମନେକର ମୁଁ AB Bai ଯଦି PQ ନେବି, ସେଟା କାହା ସହିତ ସମାନ ହେଇଯିବ? BC Bai QR ସହିତ କ'ଣ ସମାନ ହେଇଯିବ। ତ ବର୍ତ୍ତମାନ ଦେଖ, ମୁଁ ଏଠି କହିପାରିବି AC Bai PR ର ଦୈର୍ଘ୍ୟ ମଧ୍ୟ କ'ଣ ସେମ୍ ଆସିବ, AC Bai PR ର ଦୈର୍ଘ୍ୟ ମଧ୍ୟ କ'ଣ ସେମ୍ ଆସିବ। ତ ବର୍ତ୍ତମାନ ଏଇଟା ତ ତୁମେମାନେ ଜାଣିଛ, ତାକୁ ଲେଖି ରଖିବା। ବର୍ତ୍ତମାନ କ'ଣ ନା ଏଠି ଆମେ ଲେଖି ରଖିବା ଯେ AB Bai ଆମେ ଲେଖିପାରିବା କ'ଣ PQ, ଏଇଟା କାହା ସହିତ ସମାନ ହେଇଯିବ ନା BC Bai QR ସହିତ ସମାନ ହେଇଯିବ, ଇକ୍ୱାଲ୍ସ ଟୁ ଏଇଟା କାହା ସହିତ ସମାନ ହେଇଯିବ ନା AC Bai PR ସହିତ କ'ଣ ସମାନ ହେଇଯିବ। ତାହେଲେ ଦେଖ, ମୁଁ ଆଉଥରେ ତୁମମାନଙ୍କୁ ମଧ୍ୟ ମୁଁ କହିଦେଉଛି, ଯଦି ଦୁଇଟା ତ୍ରିଭୁଜ ଆମର ସଦୃଶ ହୁଅନ୍ତି ତାହେଲେ ସେମାନଙ୍କର ବାହୁର ଅନୁପାତ ଯଦି ନେବା ସେଗୁଡ଼ିକ ସର୍ବସମ ହେବେ ବା ସେଗୁଡ଼ିକ ସମାନ ହେବେ। ତାହେଲେ ବର୍ତ୍ତମାନ ଦେଖ, ଏଠି କହିବା ଯେ AB Bai ଯଦି PQ ନେବା ତାହେଲେ ଏଇଟା ସମାନ ହେଇଯିବ BC Bai QR ସହିତ ସମାନ ହେଇଯିବ, ଆଉ ଏଇଟା ସମାନ ହେଇଯିବ AC Bai PR ସହିତ କ'ଣ ସମାନ ହେଇଯିବ। ତ ବର୍ତ୍ତମାନ ଆମେ ଏତିକି ଆମେ ଜାଣିଛେ, ଯଦି ଦୁଇଟା ତ୍ରିଭୁଜ ସଦୃଶ ହୁଅନ୍ତି। ତାହେଲେ ବର୍ତ୍ତମାନ ଆମକୁ ତ ଏଇଟା ତ କାଢ଼ିବାର ନଥିଲା, ତ ଏଇଟା ଖାଲି ତୁମମାନଙ୍କୁ ବୁଝିବା ପାଇଁ ମୁଁ କହିଲି, କିନ୍ତୁ ଆକ୍ଚୁଆଲି ଆମର ପ୍ରକୃତରେ ପଚାରିଛି PQ, QR ଆଉ PR ର ଦୈର୍ଘ୍ୟ କେତେ ନିରୂପଣ କର, ଅର୍ଥାତ୍ ଏଇ ଯୋଉ ତ୍ରିଭୁଜ PQR ର ତିନୋଟି ବାହୁର ଦୈର୍ଘ୍ୟ କେତେ ନିରୂପଣ କରିବା। ତାହେଲେ ବର୍ତ୍ତମାନ କ'ଣ କ'ଣ ଦେଇଛି ଆମେ ଲେଖିବା। ତ ଦୁଇଟା ତ୍ରିଭୁଜ ପରିସୀମା ଆମେ ପ୍ରଥମେ ନେବା। ତାହେଲେ ଦେଖ, ସଲ୍ୟୁସନରେ ଆମେ ଯେତେବେଳେ ଆରମ୍ଭ କରିବା, ଦେଖ ସଲ୍ୟୁସନ ଏଠି ମୁଁ କଲି, ଏ ଦୁଇଟାର ବର୍ତ୍ତମାନ ପରିସୀମା ନେବା। ତାହେଲେ ତ୍ରିଭୁଜ ABC ର ପରିସୀମା, ତାହେଲେ ତ୍ରିଭୁଜ ABC ର ପରିସୀମା, ତ୍ରିଭୁଜ ABC ର ପରିସୀମା ବିଭକ୍ତକ କରିବି।
ମନେକର ତ୍ରିଭୁଜ PQR ର କ'ଣ ପରିସୀମା, ତ୍ରିଭୁଜ PQR ର ପରିସୀମା, ଏ ଦୁଇଟା ତ୍ରିଭୁଜର ପରିସୀମାର ଅନୁପାତ ଆମେ ନେଲେ। ତାହେଲେ ପିଲାମାନେ କହିଲ, ଯଦି ମୁଁ ତ୍ରିଭୁଜ ABC ର ପରିସୀମା ବିଭକ୍ତ କଲି ତ୍ରିଭୁଜ PQR ର ପରିସୀମା, ତାହେଲେ ଏଠି ABC ର ପରିସୀମା ଆମେ କେମିତି ପାଇବା ନା ଏଇଟା AB plus BC plus AC। ଦେଖ, AB plus BC plus AC ବା ଆକୁ ଆମେ CA ଲେଖିପାରିବା। କ'ଣ ଲେଖିପାରିବା ପିଲାମାନେ? ଏଠି CA ଲେଖିପାରିବା। ତାହେଲେ ବିଭକ୍ତକ ଦେଖ, ଆକୁ ଅଲଗା କଲରରେ ଲେଖିଦେବା। ତ ଦେଖ, ଆକୁ ଅଲଗା କଲରରେ ଲେଖିଦେବା, ତୁମମାନଙ୍କୁ ବୁଝିବାରେ ବା ଦେଖିବାରେ ଆଉ ଟିକେ ଇଜି ହବ। ତାହେଲେ ଦେଖ, ABC ର ପରିସୀମା ଆମେ କ'ଣ କରିପାରିବା? ABC ର ପରିସୀମା ଅର୍ଥ AB plus BC plus CA। ଏ ତିନୋଟି ବାହୁ ଯଦି ମିଶିବ, AB, BC ଆଉ CA, ଏ ତିନିଟା ବାହୁ ଯଦି ଆମର କ'ଣ ମିଶିବ, ତାହେଲେ ତାର ପରିସୀମା ପାଇଯିବା। ତାହେଲେ ବିଭକ୍ତକ PQR ର ପରିସୀମା କେମିତି ପାଇବା? ତାହେଲେ PQR ର ପରିସୀମା ପାଇବା କ'ଣ? PQ, QR ଆଉ PR କୁ ମିଶାଇ ଦେବା। ତାହେଲେ ଏଠି ବର୍ତ୍ତମାନ କରିବା PQ plus QR plus PR। ତ ଏଇ ତିନିଟା ବାହୁ ମିଶିଲେ ଆମର କ'ଣ PQR ର ପରିସୀମା ଆସିବ। ଆଉ ସେଇଭଳିଆ AB, BC, CA ମିଶିଲେ ABC ର ପରିସୀମା ଆସିବ। ତ ପିଲାମାନେ କୁହ, ଏଠି ABC ର ପରିସୀମା ଆମକୁ ଆମେ ପାଇଗଲେ AB plus BC plus କ'ଣ CA। ତାହେଲେ ବର୍ତ୍ତମାନ ମୁଁ ସେଇଟା ଲେଖିଲି AB plus BC plus CA। ଏଇଟା ଆମେ ପାଇଥିଲେ ନା? ଟିକେ ରୁହ, ଆମେ ଆଉଥରେ ମଧ୍ୟ ଏଇ ଷ୍ଟେପଟା ଲେଖିବା। ତାହେଲେ ଦେଖ, ମୁଁ ଆଉଥରେ ସେ ଯୋଉ ABC ର ପରିସୀମା ଲେଖିଲି କ'ଣ ତ୍ରିଭୁଜ ABC ର ପରିସୀମା ବିଭକ୍ତକ ତ୍ରିଭୁଜ PQR ର ପରିସୀମା, ତ୍ରିଭୁଜ PQR ର ପରିସୀମା। ତ ଏଇ ଦି ଜଣଙ୍କର ପରିସୀମା ଯଦି ଆମେ ହରିବା, ତାହେଲେ ଏଇଟା କାହା ସହିତ ସମାନ ଆସୁଛି ନା ଏଇଟା AB plus BC plus CA ବିଭକ୍ତକ PQ plus QR plus PR। ତ ଏଇଟା ସହିତ ସମାନ ହଉଥିଲା କି ନା ନାଇଁ? ଉପରେ ଆମେ ସେଇଟା ଲେଖିଛେ, ଖାଲି ତଳକୁ ତାକୁ ଆଉ ଗୋଟେ ଷ୍ଟେପ୍ କରି ଲେଖିଲେ। ଏଇଟା ଲେଖିବାର ବି କାରଣ ଅଛି, କାରଣ ଏଇଥିରୁ ହିଁ ଆମେ ଉତ୍ତର ପାଇବା। ତାହେଲେ ଦେଖ, ଏଇ ଯୋଉ ଷ୍ଟେପଟା ଉପରେ ଲେଖା ହେଇଥିଲା ତାକୁ ତଳେ ଆଣି ମୁଁ ଲେଖିଲି। ତାହେଲେ ଦେଖ, ଆର ଲେଖିବାର କାରଣ ବି ଅଛି। ତାହେଲେ ବର୍ତ୍ତମାନ ଆକୁ ଆମେ ଭାଙ୍ଗିବା। ଏଇ ଯୋଉଟା ନାହିଁ AB plus BC plus CA divide by ଅଛି PQ plus QR plus PR ଅଛି। ତ ଆକୁ ଆମେ ଭାଙ୍ଗିବା ବର୍ତ୍ତମାନ। ତାହେଲେ ଦେଖ, ଆକୁ ଯଦି ଆମେ ଭାଙ୍ଗିବା, ତମମାନେ ଭାବୁଥିବ ଏଠି କ'ଣ ଭଙ୍ଗାଯିବ। ତାହେଲେ ଦେଖ, ତମମାନେ ଏଠି ୟାକୁ ଲେଖିପାରିବ କି ନା ନାହିଁ ମତେ କହିଲ। ଏଇଟା AB by PQ ଲେଖିପାରିବ କି ନା ନାହିଁ? AB by PQ plus ଏଟା ଲେଖାଯାଇପାରିବ କେତେ? BC by QR plus ଲେଖାଯାଇପାରିବ CA by PR ଲେଖାଯାଇପାରିବ କି ନା ନାହିଁ? ଦେଖ, ମୁଁ ଆକୁ ଏଠି ଲେଖିପାରିବି। ଏଇଟା ଯୋଉ ଉପରେ ଆମର AB plus BC plus CA ଥିଲା, ବିଭକ୍ତକ ଥିଲା PQ plus QR plus କ'ଣ PR ଥିଲା, ତାକୁ ଆମେ ଲେଖିପାରିବା କି ନା ନାହିଁ କହିଲ? AB by PQ plus BC by QR plus କ'ଣ CA by PR। ତ ସେୟାକୁ ହିଁ ଲେଖିଛି, AB by PQ plus BC by QR plus CA by କ'ଣ PR। ତାହେଲେ ବର୍ତ୍ତମାନ ତୁମମାନଙ୍କ ମନରେ ପ୍ରଶ୍ନ ମଧ୍ୟ ଥିବ, ଏଇଟା କେମିତି ହେଉଛି, ଆମକୁ ପ୍ରୁଫ୍ ଦରକାର। ତାହେଲେ ବର୍ତ୍ତମାନ ଦେଖ, ତୁମମାନଙ୍କ ପାଇଁ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ନେବା। ତାହେଲେ ବର୍ତ୍ତମାନ କୁହ, ମନେକର ମୁଁ ଏଠି ଲେଖିଲି, ୟାକୁ ଲକ୍ଷ୍ୟ ରଖ, 1 ପ୍ଲସ୍ 1 ପ୍ଲସ୍ 1 ଥିବ ଡିଭାଇଡ୍ ବାଇ। ତାହେଲେ ବର୍ତ୍ତମାନ କୁହ, ଏଠି ତଳେ ମନେକର ଅଛି 2 ପ୍ଲସ୍ 2 ପ୍ଲସ୍ 2 ଅଛି। ତାହେଲେ ପିଲାମାନେ, ଏଠି ମୁଁ ଲେଖିପାରିବି କି ନା ନାହିଁ କୁହ? ଏଇଟା 1/2, ସରି, ଏଇଠି ଟିକେ ମୁଁ ଭୁଲ କରିଦେଇଛି। କ'ଣ ଦେଖ, ଏଇଠି ଆମର ଇକ୍ୱାଲ୍ସ ଟୁ ଆସିଯିବ। ଏଇ ଯୋଉ ପ୍ଲସ୍ ଚିହ୍ନ ନାହିଁ, ଆକ୍ଚୁଆଲି ସେଟା ଇକ୍ୱାଲ୍ସ ଟୁ ହେଇଯିବ। ସରି, ଏଇଟା ଟିକେ ଆମର ଇକ୍ୱାଲ୍ସ ଟୁ ହେଇଯିବ। ତ ବର୍ତ୍ତମାନ ଦେଖ, ଆମେ ଲେଖିପାରିବା AB by PQ equals to BC by QR equals to କ'ଣ CA by PR। ତ ଏଠି ପ୍ଲସ୍ ଚିହ୍ନ ରହିବନି, ସବୁ ଇକ୍ୱାଲ୍ ଟୁ ହେଇଯିବ। ତାହେଲେ ବର୍ତ୍ତମାନ ଦେଖିବା, ଏଇଟା ଆକ୍ଚୁଆଲି ଗୋଟେ ସଂଖ୍ୟା ନେଇକି ଦେଖିବା। ତାହେଲେ ଦେଖ, AB ଜାଗାରେ ବସେଇଲି କେତେ? 1। BC ଜାଗାରେ ବସେଇଲି ମନେକର 1, ଆଉ CA ଜାଗାରେ ବସେଇଲି କ'ଣ 1। ତାହେଲେ 1 ପ୍ଲସ୍ 1 ପ୍ଲସ୍ 1 ଥିଲା, ଡିଭାଇଡ୍ ବାଇ PQ ଜାଗାରେ ବସି 2, QR ଜାଗାରେ ବସି 2, PR ଜାଗାରେ ବସି ମନେକର 2। ତାହେଲେ 2 ପ୍ଲସ୍ 2 ପ୍ଲସ୍ 2 ଅଛି। ତାହେଲେ ବର୍ତ୍ତମାନ ମୁଁ ଆକୁ ଲେଖିପାରିବି 1/2 ଇକ୍ୱାଲ୍ସ ଟୁ ଲେଖିପାରିବି। ଦେଖ, 1/2 ଇକ୍ୱାଲ୍ସ ଟୁ ଲେଖିପାରିବି 1/2 ଇକ୍ୱାଲ୍ସ ଟୁ ଲେଖିପାରିବି କ'ଣ 1/2। ଆର ଅର୍ଥ ଦେଖ, ଏ ତିନିଟାକୁ ମିଶାଅ, ଏ ତିନିଟା ଏକ ମିଶିଲେ କେତେ ହବ? 3 ହବ। ଏଠି ତିନିଟା ଦୁଇ ମିଶିଲେ କେତେ ଆସିବ? 6 ଆସିବ। ତାହେଲେ ଆକୁ କାଟିଲେ 3 କେ 3, 3 ଦୁନେ 6। ତାହେଲେ 1/2 ଆସୁଛି କି ନା ନାହିଁ? ତାହେଲେ ଆକୁ ଲେଖାଯାଇପାରିବ, ଏଇ ଟୋଟାଲଟାକୁ ଆମେ ଲେଖିପାରିବା 1/2 ଆକାରରେ ଲେଖିପାରିବା କି ନା ନାହିଁ?
ତାହେଲେ ୟାକୁ 1/2 ବା ଇକ୍ୱାଲ୍ସ 1/2 ଲେଖିଲେ କି ତ ଅସୁବିଧା ନାହିଁ ନା। ତ ସେଇଭଳିଆ ମୁଁ ଏଠି କହିଲି ଯେଉଁ ଆମର AB plus BC plus CA ଥିଲା, ଡିଭାଇଡ୍ ହେଇକି କ'ଣ ଥିଲା? PQ plus QR plus PR ଥିଲା। ତ ତାକୁ ଆମେ ଅଲଗା ଅଲଗା କରି ଲେଖିପାରିବା। ଦେଖ, ତାହେଲେ ଏଠି ଅଲଗା ଅଲଗା କରି ଲେଖିଲେ ଏଇଟା କ'ଣ ହେଇଯିବ ନା AB by PQ ହେଇଯିବ, ଇକ୍ୱାଲ୍ସ ଟୁ ହେଇଯିବ BC by QR, equals to ହେଇଯିବ AC by PR। ତ ସେଇଭଳିଆ ଲେଖିଲି AB by PQ, BC by QR, CA by କ'ଣ PR ହେଇଗଲା। ତ ଏଇଟା ତୁମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ତ ମୋର ଆଶା ଓ ଭରସା ତୁମମାନେ ନିଶ୍ଚୟ ବୁଝିପାରିଥିବ। ତ ବର୍ତ୍ତମାନ ଦେଖ, ଏଠି ଆମେ ଜାଣିଛେ AB plus BC plus CA ର ମୂଲ୍ୟ ଆମକୁ ଦତ୍ତ ଅଛି। ବର୍ତ୍ତମାନ ଦେଖ, AB plus BC plus CA ର ମୂଲ୍ୟ ଆମକୁ ଦେଇଛି। ତାହେଲେ AB ର ମୂଲ୍ୟ କେତେ ଦେଇଛି ପିଲାମାନେ ଦେଖ, 5 ସେଣ୍ଟିମିଟର। AB ର ଦୈର୍ଘ୍ୟ ଦେଇଛି ନା 5 ସେଣ୍ଟିମିଟର, ତାହେଲେ ବସେଇଲି 5। ତାହେଲେ ଏଠି BC ର ଦୈର୍ଘ୍ୟ କେତେ ଦେଇଛି? 7, ତ 7 ବସେଇବା। ପ୍ଲସ୍ CA ର ଦୈର୍ଘ୍ୟ ଦେଇଛି 9, ତ ବସେଇବା କେତେ? 9। ବିଭକ୍ତକ ଏଠି PQ ର ଦୈର୍ଘ୍ୟ କେତେ ଆମକୁ ଦେଇନି, QR ର ଦୈର୍ଘ୍ୟ ଦେଇନି, କିନ୍ତୁ PR ର ଦୈର୍ଘ୍ୟ ମଧ୍ୟ ଦେଇନି। ତାହେଲେ କହିଲ PQ plus QR plus PR ମିଶିଲେ ଏଇଟା କାହା ସହିତ ସମାନ ଆସୁଥିଲା ନା ଏଇଟା PQR ର ପରିସୀମା ସହିତ କ'ଣ ସମାନ ଆସୁଥିଲା। ତାହେଲେ ଦେଖ, PQR ର ପରିସୀମା ଆମକୁ ଅଲରେଡି ଦେଇଦେଇଛି 63 ବୋଲି, ଆମକୁ 63 ଦେଇଦେଇଛି। ତାହେଲେ ବର୍ତ୍ତମାନ ଦେଖ, ଏଇଠି ଆମକୁ 63 ଦେଇଦେଇଛି PQR ର ପରିସୀମା। ତ ବର୍ତ୍ତମାନ ମୁଁ ଏଠି 63 ବସେଇ ପାରିବି। ତ ପିଲାମାନେ ଦେଖ, ଏଇଠି ଆମେ 63 ବସେଇଲେ, ତାହେଲେ ଇକ୍ୱାଲ୍ସ ଟୁ ଆମର କ'ଣ ଥିଲା? AB by PQ ଥିଲା। AB by PQ equals to BC by QR ଥିଲା, ତାହେଲେ equals to CA by PR ଥିଲା। କ'ଣ ଥିଲା? CA by PR ଥିଲା। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ କହିପାରିବା 5, 7, 9 ଏ ତିନିଟା ମିଶିଲେ କେତେ ଆସିବ? 12 7, ତ ଏଇଟା ଦେଖ ମିଶେଇବା ଦ୍ୱାରା 5 7 12 9, ଏଇଟା ହେଇଯିବ 21। ଦେଖ, 7 5 12 9 21। ତାହେଲେ 21 ବିଭକ୍ତକ ଏଇଟା କେତେ ଅଛି? 63 ଅଛି। ତାହେଲେ ଇକ୍ୱାଲ୍ସ ଟୁ ଆମେ ପାଇଲେ କେତେ? AB by PQ, ଏଇଟା BC by QR, BC by QR equals to ହେଇଗଲା କ'ଣ? AC ବାକୁ ଲେଖିପାରିବା CA। ତାହେଲେ AC Bai କ'ଣ ମୁଁ ଲେଖିଲି PR। ତାହେଲେ ବର୍ତ୍ତମାନ ଦେଖ, 21ରେ ଆକୁ ଯଦି କାଟିବା ଏଇଟା 3ରେ କଟିଯିବ। ତାହେଲେ 21 କେ 21, 21 ତିରି କ'ଣ 63। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ପାଇଗଲେ AB by PQ, AB by PQ equals to ଆର ମୂଲ୍ୟ BC by QR ସହିତ ସମାନ ହେବ, ଆର ମୂଲ୍ୟ equals to AC by PR ସହିତ କ'ଣ ସେମ୍ ହେବ। ଆଉ ଆର ମୂଲ୍ୟ କେତେ ପାଇଲେ? ଟୋଟାଲ ଏ ତିନି ଜଣଙ୍କର ମୂଲ୍ୟ ଆମେ କେତେ ପାଇଲେ ନା 1/3 ପାଇଲେ। ତ ଏଇଟା କେତେ ପାଇଗଲେ? 1/3 ପାଇଗଲେ। ତାହେଲେ ବର୍ତ୍ତମାନ ଦେଖ, ୟାକୁ ଆମେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ କରି ନେବା। ଆର ଅର୍ଥ କ'ଣ? AB by PQ ମୁଁ ନେଇପାରିବି। ଦେଖ, AB by PQ ର ମୂଲ୍ୟ କେତେ? 1/3 ନେଇପାରିବି। ତ ଲେଖିଲି କେତେ? AB by PQ equals to କେତେ ଅଛି? 1/3। ତ ବର୍ତ୍ତମାନ ଦେଖ, ଏଠି ଆମର AB ର ଦୈର୍ଘ୍ୟ ଦେଇଛି, ତାହେଲେ ଆକୁ ଓଲଟେଇ ଦିଅ, ଆକୁ ଠିକ ଓଲଟେଇ ଦିଅ। ତ ଓଲଟେଇଲେ କେତେ ହେଇଯିବ? PQ by AB equals to ହେଇଗଲା କେତେ? 3 ହେଇଗଲା। କେତେ ହେଇଗଲା? 3/1 ହେଇଗଲା। ବା ଆକୁ ଖାଲି 3 ଲେଖିପାରିବା। ତ ମୁଁ ଆକୁ ଖାଲି 3 ଲେଖୁଛି। ତ ପିଲାମାନେ ଦେଖ, ଏଠି ଆମେ କହିପାରିବା ଯେ PQ ର ମୂଲ୍ୟ କେତେ ହେଇଯିବ? PQ ର ମୂଲ୍ୟ ହେଇଯିବ 3 ଇଣ୍ଟୁ AB। ତାହେଲେ 3 ଇଣ୍ଟୁ AB। ବର୍ତ୍ତମାନ ଦେଖ, AB ର ଦୈର୍ଘ୍ୟ ଆମକୁ ଦେଇଛି। ତାହେଲେ AB ର ଦୈର୍ଘ୍ୟ ଆମକୁ କେତେ ଦେଇଛି? ଦେଖ ପିଲାମାନେ, ଚିତ୍ରକୁ ଟିକେ ଲକ୍ଷ୍ୟ କର। AB ର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ତାହେଲେ ଏଠି ମୁଁ PQ ର ଦୈର୍ଘ୍ୟ ତାହେଲେ କେତେ ପାଇଗଲି ନା 3 ଗୁଣନ 5, 3 ଗୁଣନ କେତେ ହେଇଗଲା? 5। ଆକୁ ଲେଖିପାରିବା 15। ତାହେଲେ PQ ର ଦୈର୍ଘ୍ୟ କେତେ ପିଲାମାନେ ପାଇଗଲ? PQ ର ଦୈର୍ଘ୍ୟ ହେଇଗଲା ଆମର 15 ସେଣ୍ଟିମିଟର। କେତେ ପିଲା ହେଇଗଲା? 15 ସେଣ୍ଟିମିଟର। ତ ବର୍ତ୍ତମାନ ପିଲାମାନେ, ଏ ଉପର ଷ୍ଟେପଟା ଆମର କିଛି ଦରକାର ହିଁ ନଥିଲା, ତ ଏଇଟା ଆମେ କିଛି କରିବାନି। ତ ଦେଖ, ଏଇଟା ମୁଁ ଖାଲି ବୁଝିବା ପାଇଁ ତମମାନଙ୍କୁ କହିଥିଲି। ତ ବର୍ତ୍ତମାନ ଦେଖ, PQ ର ଦୈର୍ଘ୍ୟ ଆମକୁ ପଚାରିଥିଲା, ତ PQ ର ଦୈର୍ଘ୍ୟ ପାଇଗଲେ। ତ ମୁଁ ଆକୁ ମଧ୍ୟ ଇରେଜ ଟିକେ କରିଦେଉଛି, କାରଣ ଏଇଠି ଆଉ କିଛି ଷ୍ଟେପ୍ କରିବା ପାଇଁ ପଡ଼ିବ। ତୁମେମାନେ ନିଶ୍ଚିତ ଆକୁ ନୋଟରେ କରିନେଇଥିବ। ତ ବର୍ତ୍ତମାନ ଦେଖ, ଆମର PQ ର ଦୈର୍ଘ୍ୟ ସିନା ପାଇଗଲେ। ବର୍ତ୍ତମାନ ଦେଖ, ଏଇଠି ଆଉ ଗୋଟେ ଆମେ କରିବା, QR ର ଦୈର୍ଘ୍ୟ କାଢ଼ିବା। ତାହେଲେ ଦେଖ, ଏଠି BC by QR କୁ ମୁଁ କହିପାରିବି 1/3 ସହିତ ସମାନ। ତାହେଲେ ଦେଖ, AB by PQ ଯେମିତି 1/3 ସହିତ ସମାନ, ସେଭଳିଆ BC by QR ମଧ୍ୟ 1/3 ସହିତ ସମାନ। ତାହେଲେ ମୁଁ ଏଠି ଲେଖିପାରିବି କ'ଣ ପିଲାମାନେ କୁହ? BC by QR ଏଇଟା ଇକ୍ୱାଲ୍ସ ଟୁ 1/3। ତ ଆକୁ ସେଇଭଳି ଭାବରେ ଓଲଟେଇ ଦିଅ। ତ ଆକୁ ଓଲଟେଇଲେ କେତେ ହେଇଯିବ ପିଲାମାନେ? That implies ଲେଖିବା QR by BC, QR by BC equals to 3/1, ବା ଆକୁ ଖାଲି 3 ଲେଖିପାରିବା। ତାହେଲେ ବର୍ତ୍ତମାନ ଦେଖ, ଖାଲି 3 ମନେକର ଲେଖିବା।
ତାହେଲେ ଏଠି QR ର ମୂଲ୍ୟ କେତେ ହେଇଯିବ ପିଲାମାନେ? ଖାଲି QR ର ମୂଲ୍ୟ ନା ଏଠି ଆମର 3 ଇଣ୍ଟୁ କେତେ ହେଇଯିବ? BC, 3 into BC। ତାହେଲେ ବର୍ତ୍ତମାନ ପିଲାମାନେ କହିଲ, ଏଠି QR ର ମୂଲ୍ୟ ଆମେ କେତେ ପାଇଯିବା ତାହେଲେ? 3 ଇଣ୍ଟୁ BC, ଅର୍ଥ 3 ଗୁଣନ BC। BC ହେଉଛି 7 ସେଣ୍ଟିମିଟର। ଦେଖ, ଏଠି BC ର ଦୈର୍ଘ୍ୟ କେତେ ଅଛି? 7 ସେଣ୍ଟିମିଟର। ତାହେଲେ 3 ଗୁଣନ 7 ବା 21 ସେଣ୍ଟିମିଟର ଆମେ ପାଇଗଲେ କେତେ? QR ର ଦୈର୍ଘ୍ୟ ପାଇଗଲେ। QR ର ଦୈର୍ଘ୍ୟ ହେଉଛି 21 ସେଣ୍ଟିମିଟର। ତ ବର୍ତ୍ତମାନ ଦେଖ, ଆମେ PQ ର ଦୈର୍ଘ୍ୟ ପାଇଥିଲେ, ଏଠି PQ ର ଦୈର୍ଘ୍ୟ ପାଇଥିଲେ, ବର୍ତ୍ତମାନ QR ର ଦୈର୍ଘ୍ୟ ପାଇଗଲେ। ତ ଆଉ ଗୋଟେ ଦୈର୍ଘ୍ୟ ରହିଲା PR। ତାହେଲେ ବର୍ତ୍ତମାନ ଦେଖ, ଆଉ ଗୋଟେ ଯୋଉଟା ଅଛି AC Bai PR, ଆକୁ ମଧ୍ୟ 1/3 ସହିତ କ'ଣ ସମାନ ଦେଖେଇ ପାରିବା, କାରଣ ତିନିଟା ଯାକ 1/3 ସହିତ କ'ଣ ସମାନ ଅଟେ। ତ ବର୍ତ୍ତମାନ ଦେଖ, ଆକୁ ଟିକେ ମଧ୍ୟ ଇରେଜ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଏଠି ଆମେ ଆଉ ଗୋଟେ ଷ୍ଟେପ୍ କରିବା, ଯୋଉଟାକି AC by PR 1/3 ସହିତ କ'ଣ ସମାନ ଅଟେ। ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଠି ଲେଖିପାରିବି, ଦେଖ, AC by PR ଏଟା 1/3 ସହିତ ସମାନ। ତାହେଲେ ଦେଖ, AC by PR ଏଇଟା 1/3 ସହିତ ସମାନ। ତାହେଲେ ବର୍ତ୍ତମାନ ଖାଲି ଆକୁ ଓଲଟେଇ ଦିଅ। ଆକୁ ଓଲଟେଇଲେ ଏଟା ବି ଓଲଟିଯିବ। ତାହେଲେ ଏଟା କେତେ ହେଇଯିବ? PR by AC, PR by AC ଏଟା ହେଇଗଲା କେତେ? 3। ତାହେଲେ ଖାଲି ଆମର PR କେତେ ହେଇଯିବ? ଖାଲି PR ହେଇଯିବ 3 ଇଣ୍ଟୁ AC। ତାହେଲେ 3 ଇଣ୍ଟୁ AC। ତାହେଲେ ଦେଖ ପିଲାମାନେ, PR ର ଦୈର୍ଘ୍ୟ ଆମେ ପାଇଗଲେ କେତେ? 3 ଇଣ୍ଟୁ AC। ତାହେଲେ AC ର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? 9 ସେଣ୍ଟିମିଟର ନା? ତାହେଲେ ବର୍ତ୍ତମାନ ଆମେ AC ଜାଗାରେ କେତେ ବସେଇବା? 9 ସେଣ୍ଟିମିଟର। ତାହେଲେ ଏଠି 9 ତିରି କେତେ ହେଇଯିବ? 27। ତାହେଲେ ଆମେ ପାଇଗଲେ, that implies ଦେଇ ଲେଖିବା, ତାକୁ ଟିକେ ଇରେଜ ମଧ୍ୟ କରିବା ପାଇଁ ପଡ଼ିବ। ତ ଏଠି ଆମର PR ର ଦୈର୍ଘ୍ୟ କେତେ ପାଇଗଲେ? PR ର ଦୈର୍ଘ୍ୟ ଆମେ ପାଇଗଲେ, ଦେଖ, PR ହେଇଗଲା 27 ସେଣ୍ଟିମିଟର। ତାହେଲେ that implies ଦେଇ ଲେଖିବା, PR ର ଦୈର୍ଘ୍ୟ ହେଉଛି 27 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଆମର PQ ର ଦୈର୍ଘ୍ୟ ପଚାରିଥିଲା, ତ PQ ର ଦୈର୍ଘ୍ୟ ଆମେ ଏଠି ପାଇଗଲେ କେତେ? 15 ସେଣ୍ଟିମିଟର। QR ର ଦୈର୍ଘ୍ୟ ପଚାରିଥିଲା, ତ 21 ସେଣ୍ଟିମିଟର। ଆଉ PR ର ଦୈର୍ଘ୍ୟ ଆମର 27 ସେଣ୍ଟିମିଟର। ତାହେଲେ ପିଲାମାନେ, ତୁମମାନେ ଏଠି ଯୋଉ ତିନୋଟି ବାହୁ ପଚାରିଥିଲା, ତ ତାହେଲେ ତୁମମାନେ ଲେଖିପାରିବ ଏଠି କେତେ ଦେଖ। ତ ଏଠି ଆମେ PQ ର ଦୈର୍ଘ୍ୟ ଦେଖ, ଆକୁ ପ୍ରଥମେ ଇରେଜ କରିନେବା। ଦେଖ, ଆମର PQ ଆଉ କ'ଣ ଦେଇଥିଲା? QR ଆଉ PR ର ଦୈର୍ଘ୍ୟ କେତେ ନିରୂପଣ କର। ତାହେଲେ ବର୍ତ୍ତମାନ ଆମେ ଏଠି କହିପାରିବା, PQ ର ଦୈର୍ଘ୍ୟ ତ ପାଇଯାଇଛେ 15 ସେଣ୍ଟିମିଟର। ତାହେଲେ ଏଠି PQ ଜାଗାରେ ଲେଖିପାରିବା 15 ସେଣ୍ଟିମିଟର। QR ର ଦୈର୍ଘ୍ୟ ଏଠି ପାଇଲ ନା? QR ର ଦୈର୍ଘ୍ୟ ଏଠି 21 ସେଣ୍ଟିମିଟର। ତ ବର୍ତ୍ତମାନ ଆକୁ ଲେଖିପାରିବା 21 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଦେଖ, PR ର ଦୈର୍ଘ୍ୟ କେତେ ଆସିଲା? 27 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଦେଖ, ଏ ତିନୋଟି ଯାକ ମିଶାଅ, 15, 27 ଆଉ 21 କି ମିଶାଇବା ଦ୍ୱାରା ତମମାନେ ପାଇଯିବ ପରିସୀମା କେତେ? 63 ସେଣ୍ଟିମିଟର। ତୁମମାନେ ମିଶାଇ ଦେଖ, ଏଠି ଦେଖ, 7 5 12, ଏଠି 12, ଇଏ 2 1 3, ତ 2 2 4 1 5 1 6, ତ 63 ଏଇଟା ହେଇଯାଉଛି। ତାହେଲେ ଠିକ୍ ଅଛି, ଆମର ଉତ୍ତର ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ତୁମେମାନେ ଏଇ କୋଶ୍ଚିନ୍ଟା ନିଶ୍ଚିତ ବୁଝିପାରୁଥିବ। ଯଦି ବି ତୁମର କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚିତ କମେଣ୍ଟରେ ଆମକୁ ଲେଖିବ। ତାହେଲେ ପରବର୍ତ୍ତୀ ଆମେ ଯେତେବେଳେ କ୍ଲାସ୍ କରିବା, ତୁମମାନଙ୍କୁ ଏ ଡାଉଟଟେ କ୍ଲିୟର କରେଇଦେବା। ତାହେଲେ ବର୍ତ୍ତମାନ ଦେଖ, VI question ଦେଇଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଯଦି AB ର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର, BC ର ଦୈର୍ଘ୍ୟ 12 ସେଣ୍ଟିମିଟର, AC ର ଦୈର୍ଘ୍ୟ 13 ସେଣ୍ଟିମିଟର ହୁଏ ଏବଂ QR ର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ PQR ର କ୍ଷେତ୍ରଫଳ କେତେ ନିରୂପଣ କର। ତ ବର୍ତ୍ତମାନ ଦେଖ, ଦିଟା ତ୍ରିଭୁଜ ସେପରି ଆମେ ଅଙ୍କନ କରିବା। ତ ଦିଟା ତ୍ରିଭୁଜ ନବା, ମନେକର ଏଇଟା ABC ତ୍ରିଭୁଜ, ତ ଆଉ ଗୋଟେ ତ୍ରିଭୁଜ ନବା PQR ତ୍ରିଭୁଜ। ତ ବର୍ତ୍ତମାନ ଦେଖ, ଆର ନାଁ ଦେବା ଏ, ଆର ନାଁ ବି, ଏଟା ହଉଛି ସି, ଏଟା ନବା PQR ତ୍ରିଭୁଜ। ତ PQR ତ୍ରିଭୁଜ ଆମେ ନେଲେ। ତାହେଲେ ବର୍ତ୍ତମାନ ଦେଖ କ'ଣ କ'ଣ ଦେଇଛି। AB ର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ତ AB 5 centimetre ଲେଖିଦେବା। BC ର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର, ତ 12 ସେଣ୍ଟିମିଟର ନେଲେ। AC ର ଦୈର୍ଘ୍ୟ ଦେଇଛି ଆମର 13 ସେଣ୍ଟିମିଟର, 13 ସେଣ୍ଟିମିଟର ନେଲେ। ତାହେଲେ ବର୍ତ୍ତମାନ PQ ର ଦୈର୍ଘ୍ୟ କେତେ ଦେଇଛି? PQ ର ତ ଦୈର୍ଘ୍ୟ ଦେଇନି, କେବଳ ଦେଇଛି QR ର ଦୈର୍ଘ୍ୟ 8 ସେଣ୍ଟିମିଟର। ତାହେଲେ ସେ ପଚାରିଛି କ'ଣ? ଆର କ୍ଷେତ୍ରଫଳ ନିରୂପଣ କର। ତାହେଲେ ବର୍ତ୍ତମାନ ଦେଖ, ଆର କ୍ଷେତ୍ରଫଳ ଆମେ କେତେ କାଢ଼ିବା। ତାହେଲେ ଦେଖ, କ୍ଷେତ୍ରଫଳ କାଢ଼ିବା ପୂର୍ବରୁ ଆଉ ଗୋଟେ କଣ୍ଡିସନ ଦେଇଛି, ଆମେ ଭୁଲିଗଲେ। ତ ABC ତ୍ରିଭୁଜ ଏଇଟା ସଦୃଶ PQR ସହିତ। ତାହେଲେ ମନେ ପକାଅ, ଯଦି ଆମର ଦିଟା ତ୍ରିଭୁଜ ସଦୃଶ ହୁଅନ୍ତି, ତାହେଲେ ସେମାନଙ୍କର ଯଦି କ୍ଷେତ୍ରଫଳର ଅନୁପାତ ନବା, ତାହେଲେ ନିଶ୍ଚିତ ସେମାନଙ୍କର ବାହୁର ବର୍ଗର ଅନୁପାତ ସହିତ କ'ଣ ସମାନ ଆସିଯିବ। ତାହେଲେ ସେଇ ସୂତ୍ର ଅନୁସାରେ ଆମେ PQR ର ମୂଲ୍ୟ କାଢ଼ିବା। ତ ପ୍ରଥମେ ଦେଖ, ଆମେ ABC ର କ୍ଷେତ୍ରଫଳ କାଢ଼ିବା ଦରକାର। ତାହେଲେ ପ୍ରଥମେ ଏଇଟା କହିଲ, ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ, କାରଣ ତିନିଟା ବାହୁ ତାର ଅସମାନ ଅଟେ। ତ ଏଠି ଦେଖ, ଏଇଟା ବିଷମବାହୁ ତ୍ରିଭୁଜ ଅଟେ। ତ ଏଠି ଆମେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ପକେଇ ପାରିବା। ନାଇଁ ନାଇଁ ପିଲାମାନେ, ଟିକେ ରୁହ। ଏଠି ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ମଧ୍ୟ ହେଇପାରିବ। କାହିଁ କହିଲ? ବର୍ତ୍ତମାନ ଦେଖ, ଏଟାକୁ ମୁଁ ଯଦି ସମକୋଣୀ ଆକାରରେ କରେ, ତାର କାରଣ ମଧ୍ୟ ତୁମମାନଙ୍କୁ ମୁଁ ବୁଝେଇଦେବି ଏଟା କାହିଁକି ସମକୋଣୀ ତ୍ରିଭୁଜ ମୁଁ ମାନିବି ବୋଲି। ତାହେଲେ ଦେଖ, ଆକୁ ସମକୋଣୀ ତ୍ରିଭୁଜଟେ କରିବା। ତାହେଲେ ତାର ବାହୁ ସବୁ ନବା ABC ଭାବରେ। ମନେକର ଏଟା ଏ, ଏଟା ବି, ଏଟା ହଉଛି କଣ ସି। ତାହେଲେ AB ର ଦୈର୍ଘ୍ୟ ଦେଇଛି 5 ନା, ତ 5 ନେଲେ। BC ର ଦୈର୍ଘ୍ୟ ଦେଇଛି 12, ଏଟା ରହିଲା କଣ AC ର ଦୈର୍ଘ୍ୟ 13। ତାହେଲେ ପିଲାମାନେ ଦେଖ, ଏଠି ଯଦି 5ର ସ୍କୋୟାର ନବା କେତେ ହବ? 25 ହବ। ଏଠି ଯଦି 12ର ସ୍କୋୟାର ନବା କେତେ ହବ? 144। ତାହେଲେ ଦେଖ, ଏଠି ଯଦି 25 ଆଉ 144 ମିଶେ ଦେଖ, ତାହେଲେ ଏଟା କେତେ? 13ର ସ୍କୋୟାର ବା 169 ସହିତ କଣ ସମାନ ହବ। ଆର ଅର୍ଥ ଆମେ ପାଇଲେ କଣ? 5ର ସ୍କୋୟାର, 12ର ସ୍କୋୟାର, ଏଇଟା ହଉଛି 13ର ସ୍କୋୟାର ସହିତ ସମାନ। ଅର୍ଥ ଏଇ ଦିଟା ଯାକ ଆମର କଣ ଅଛନ୍ତି? ପରପେଣ୍ଡିକୁଲାର ଅଛନ୍ତି। AB ଆଉ BC ଏ ଦିଟା ବାହୁ ପରସ୍ପର ପ୍ରତି ପରପେଣ୍ଡିକୁଲାର ଅଟନ୍ତି, କାରଣ ଏଟା ହାଇପୋଟେନସ୍ ର ସ୍କୋୟାର ସହିତ ସମାନ ହେଇଯାଉଛି। ଏଟା ପିଥାଗୋରୀୟ ତ୍ରୟୀ ଏଟା ଆପ୍ଲାଇ ହେଇଯାଉଛି। ତ ଏଟା ନିହାତି ଆମେ କହିବା ଯେ ଏଟା ଗୋଟେ କଣ ସମକୋଣୀ ତ୍ରିଭୁଜ ଅଟେ, କାହିଁକି ନା ତାର କର୍ଣ୍ଣର ଦୈର୍ଘ୍ୟ ଦିଟା ବାହୁର ଦୈର୍ଘ୍ୟର ଯଦି ସ୍କୋୟାରକୁ ମିଶଉଛେ ତ ସେଟା ସହିତ କଣ ସମାନ ହେଇଯାଉଛି। ତ ପିଲାମାନେ, ଏଇଟା ଆମେ ବର୍ତ୍ତମାନ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଅନୁସାରେ ପକେଇବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ତୁମେମାନେ ତ ଜାଣିଥିବ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ କହିଲ ତ୍ରିଭୁଜ ABC ର କ୍ଷେତ୍ରଫଳ ତାହେଲେ କେତେ ହବ? ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ କହିପାରିବା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ରହିଲା, ଭୂମି ହଉଛି ଏଠି କିଏ? BC। ତାହେଲେ BC ହଉଛି କେତେ? 12 ଇଣ୍ଟୁ AC ର, ସରି, ଏଇଟା ଲେଖିଦବା ତ ତମମାନଙ୍କୁ ବୁଝିବାରେ ମଧ୍ୟ ଭଲସେ ସହଜ ହେଇଯିବ। ତ ଏହାର ଭୂମି ହଉଛି କିଏ? BC into ଉଚ୍ଚତା ହଉଛି କିଏ? AB। ତ ବର୍ତ୍ତମାନ ଦେଖ, ହାଫ ଲେଖିଲି ଇଣ୍ଟୁ BC ର ଦୈର୍ଘ୍ୟ ଆମକୁ କେତେ ଦେଇଛି? 12 ସେଣ୍ଟିମିଟର। ତ 12 ସେଣ୍ଟିମିଟର, ଏଠି ସେଣ୍ଟିମିଟର ଛାଡ଼ି ଲେଖିଦେଇଛି, ଯୋଉ ଛାଡ଼ି ଦେଇଛି, ତମମାନେ ଏଇଟା ଆଡ୍ କରିଦବ। ତ ଏଇଟା 5 ସେଣ୍ଟିମିଟର ଥିଲା, ତ ଏଇଟା ଥିଲା 13 ସେଣ୍ଟିମିଟର। ତ ବର୍ତ୍ତମାନ ଦେଖ, ଏଠି BC 12 centimetre into AB ର ଦୈର୍ଘ୍ୟ 5 ସେଣ୍ଟିମିଟର। ତ ବର୍ତ୍ତମାନ ଆକୁ ଯଦି 2ରେ କାଟିବା, 2 6 12। ତାହେଲେ ଏଠି ଦେଖ, 6 ପଞ୍ଚା 30, ସଂଖ୍ୟାକୁ ସଂଖ୍ୟା ଗୁଣିଦେଲି, ସେଣ୍ଟିମିଟର ସେଣ୍ଟିମିଟର ଯଦି ଗୁଣିବା ସେଣ୍ଟିମିଟର ସ୍କୋୟାର। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ପାଇଗଲେ ପିଲାମାନେ? ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ପାଇଗଲେ 30 ସେଣ୍ଟିମିଟର ସ୍କୋୟାର। ତାହେଲେ ABC ର କ୍ଷେତ୍ରଫଳ ବର୍ତ୍ତମାନ ଆମେ ପାଇଗଲେ। ଦିଟା ତ୍ରିଭୁଜ ସଦୃଶ ଅଛନ୍ତି। ଦେଖ, ପ୍ରଶ୍ନରେ ଦେଇଛି ନା, ABC ତ୍ରିଭୁଜ ଆମର କଣ PQR ସହିତ ସଦୃଶ ଅଟେ। ତ ସଦୃଶ ଯଦି ହୁଏ, ସେମାନଙ୍କର କ୍ଷେତ୍ରଫଳକୁ ହରିବା। ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଠି ବର୍ତ୍ତମାନ କ୍ଷେତ୍ରଫଳ ଅତଏବ ଦେଇ ଲେଖିଲି ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ମୁଁ କରିବି ତ୍ରିଭୁଜ PQR ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ ପିଲାମାନେ, ଏ ଦିଟା ତ୍ରିଭୁଜ ସଦୃଶ ଅଛନ୍ତି, ABC ଆଉ PQR ସଦୃଶ ଅଛନ୍ତି। ଯଦି ସେମାନଙ୍କର କ୍ଷେତ୍ରଫଳକୁ ଆମେ ହରିବା, ତାହେଲେ ନିଶ୍ଚିତ କହିପାରିବା ସେମାନଙ୍କର ଯେକୌଣସି ବାହୁ ନିଅ, ସେମାନଙ୍କର ବର୍ଗର ଅନୁପାତ ସହିତ କଣ ସମାନ ହବ। ତାହେଲେ ବର୍ତ୍ତମାନ ଦେଖ, ମୁଁ ଯେକୌଣସି ବାହୁ ନେଇପାରିବି, ତ BC ନେଇପାରିବି, ଏଠି କଣ QR ନେଇପାରିବି। ତାହେଲେ ଦେଖ, ମୁଁ କାହିଁକି BC ଆଉ QR କୁ ବାଛୁଛି? ଅନ୍ୟ ଯେକୌଣସି ବାହୁ ନବ ତ ତୁମେମାନେ ତାର ଉତ୍ତର ପାଇବନି, କାରଣ ଗୋଟିଏ ବାହୁ ଦେଇଥିବ ଆଉ ଗୋଟେ ବାହୁ ଦେଇନି। ତ ସେଥିପାଇଁ ମୁଁ ବାଛିଲି କଣ, ଆର ଗୋଟେ ବାହୁ ଯେମିତି 12 ସେଣ୍ଟିମିଟର ଦେଇଛି, ବାର ଗୋଟେ ବାହୁ ଭୂମି ଦେଇଛି, ଆର ବି ଭୂମି ଗୋଟେ କଣ ଦେଇଛି। ତାହେଲେ ଆର ଦିଟା ଭୂମିକୁ ହିଁ ଆମେ ବାଛିବା। ତାହେଲେ ବର୍ତ୍ତମାନ ଦେଖ, ଆର ଭୂମି ନବା ଗୋଟେ BC, ତାହେଲେ ଏଠି BC ର ସ୍କୋୟାର ବିଭକ୍ତକ ଏଇଟା କାହା ସହିତ ସମାନ ହେଇଯିବ? QR ର ବର୍ଗ ସହିତ କଣ ସମାନ ହେଇଯିବ, ବା BC square Bai QR ର ସ୍କୋୟାର ସହିତ ଏଇଟା ସମାନ ହେଇଯିବ। ତ ବର୍ତ୍ତମାନ ଦେଖ, ABC ର କ୍ଷେତ୍ରଫଳ ତ ଆମେ ଜାଣିସାରିଛେ। ତ ବର୍ତ୍ତମାନ ଆକୁ ଦେଖ, ଆକୁ ସିମ୍ପ୍ଲିଫାଏ ଆଉ ଟିକେ କରିଦବା। ତ ଏଇଟା ଲେଖିପାରିବା BC Bai QR ର କଣ ଏଟା whole square, BC by QR ର ଏଟା ହୋଲ ସ୍କୋୟାର ହେଇପାରିବ। ତ ବର୍ତ୍ତମାନ ଦେଖ, ଏଠି ଆମେ ଏଠି PQR ର କ୍ଷେତ୍ରଫଳ କାଢିବାର ଅଛି। ତ ବର୍ତ୍ତମାନ ଆକୁ ଓଲଟେଇ ଦିଅ, ତ ଆକୁ ଓଲଟେଇ ଦେବା, ତ ଏପଟେ ମଧ୍ୟ ଓଲଟି ଯିବ। ତାହେଲେ ଏଠି ଦେଖ, that implies ଆମେ ଲେଖିପାରିବା ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ABC ର କ୍ଷେତ୍ରଫଳ। ଏଇଟା ଓଲଟି ଗଲା ପିଲାମାନେ, ତ ଆକୁ ଆମେ ଓଲଟେଇ ଦେଇଛେ, PQR କୁ ଲବ କରିଦେଲେ, ABC କୁ କଣ କରିଦେଲେ? ହର କରିଦେଲେ। ଦେଖ, ଆକୁ ଯଦି ଓଲଟେଇବା ତ ଏପଟ ମଧ୍ୟ ନିଶ୍ଚିତ ଡାହାଣ ପଟ ଓଲଟି ଯାଇଥିବ। ତ ଏଇଟା କେତେ ହେଇଯାଇଥିବ? QR Bai BC ର, QR Bai BC ର ଏଇଟା ହୋଲ ସ୍କୋୟାର ସହିତ କଣ ସମାନ ହେଇଯାଇଥିବ। ତ ଏଠି ଦେଖ, PQR କ୍ଷେତ୍ରଫଳ ତ ଆମକୁ ଦେଇନି, ତ କିନ୍ତୁ ABC ର କ୍ଷେତ୍ରଫଳ ଦେଇଦେଇଛି। ତ PQR କ୍ଷେତ୍ରଫଳ ରଖିଦେବା ସେମିତି, PQR ର କ୍ଷେତ୍ରଫଳ। ତ PQR ର କ୍ଷେତ୍ରଫଳ ଆମକୁ ଯେହେତୁ ଦେଇନି, ତ ତାର ମୂଲ୍ୟକୁ ସେମିତି ରଖିଦେବା। ବିଭକ୍ତକ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ତ ବର୍ତ୍ତମାନ ଦେଖ ଏଇଠି ଆମେ ପାଇଲେ ଏବିସି ର କ୍ଷେତ୍ରଫଳ କେତେ ପାଇଲେ? 30 ସେଣ୍ଟିମିଟର ସ୍କୋୟାର। ତ ବର୍ତ୍ତମାନ ଆମେ ଏଠି ଲେଖିପାରିବା କେତେ? 30 ସେଣ୍ଟିମିଟର ସ୍କୋୟାର। ତାହେଲେ ଇକ୍ୱାଲ୍ସ ଟୁ ଏଠି QR ର ମୂଲ୍ୟ କେତେ ଦେଇଛି ପିଲାମାନେ ଦେଖ, ଏଠି ଆମେ QR ର ମୂଲ୍ୟ ବସେଇବା, QR Bai BC। ତାହେଲେ ବର୍ତ୍ତମାନ QR ର ମୂଲ୍ୟ ଦେଇଥିଲା 8 ସେଣ୍ଟିମିଟର, ତ ଏଠି 8 ସେଣ୍ଟିମିଟର ବିଭକ୍ତକ ଆଉ ଏଠି BC ର ଦୈର୍ଘ୍ୟ ଦେଇଥିଲା କେତେ? 12 ସେଣ୍ଟିମିଟର। ତ ବର୍ତ୍ତମାନ 12 ସେଣ୍ଟିମିଟର ଏଠି ବସେଇଲି। ତାହେଲେ R ର ହୋଲ ସ୍କୋୟାର ଥିଲା। ତାହେଲେ ବର୍ତ୍ତମାନ କୁହ ଏଠି ପିଲାମାନେ, ଏଠି ଆମେ ସେଣ୍ଟିମିଟର ସେଣ୍ଟିମିଟର କାଟିପାରିବା, ସେଣ୍ଟିମିଟରକୁ ସେଣ୍ଟିମିଟର କଟିଗଲା, ତ ଆକୁ 4ରେ କାଟିଲେ 4 ଦୁନେ 8, 4 ତିରି 12। ତାହେଲେ ଏଠି କହିଲ 2ର ଯଦି ସ୍କୋୟାର ନେବା ଏଇଟା କେତେ ହେଇଯିବ? 4, 3ର ସ୍କୋୟାର ନେଲେ 9। ତାହେଲେ that implies ଆମେ ଦେଇ ଲେଖିପାରିବା ପିଲାମାନେ, that implies ଦେଇ ଲେଖିପାରିବା ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ ଡିଭାଇଡ ବାଇ ଏଟା କେତେ ଅଛି? 30 ସେଣ୍ଟିମିଟର ସ୍କୋୟାର। ତ ଏଇଟା କାହା ସହିତ ସମାନ ହେଇଗଲା? 4 ବାଇ 9 ସହିତ କ'ଣ ସମାନ ହେଇଗଲା। ତ ବର୍ତ୍ତମାନ ଦେଖ ଏଠି 30 ସେଣ୍ଟିମିଟର ସ୍କୋୟାର ଏଠି ହରା ହେଇଛି, ଯଦି ଡାହାଣ ପଟକୁ ଯାଏ ତାହେଲେ ନିଶ୍ଚିତ ସେଟା କ'ଣ ଗୁଣା ହେଇଯିବ। ତ ବର୍ତ୍ତମାନ ଦେଖ ମୁଁ ଏଠି ଖାଲି କ'ଣ କଲି, ତ୍ରିଭୁଜ PQR ର କ୍ଷେତ୍ରଫଳ that implies ଲେଖିଲି ତ୍ରିଭୁଜ PQR ର କ୍ଷେତ୍ରଫଳ। ତ ଏଇଟା କ'ଣ ହେଇଯିବ ପିଲାମାନେ ନା ଏଇଟା 4 ବାଇ 9 ଗୁଣନ ହେଇଯିବ 30 ସେଣ୍ଟିମିଟର ସ୍କୋୟାର। କାହିଁ ଗୁଣା ହେଲା ନା ସେପଟେ ବାଁ ପଟରେ ହରା ହେଇକି ଥିଲା, ତ ବର୍ତ୍ତମାନ ଡାହାଣ ପଟକୁ ଯେହେତୁ ଆସିଲା ସେଟା ଗୁଣା ହେଇଯିବ। ତ ଏଠି ଦେଖ ଯଦି ଆମେ କାଟିବା ଏଇଟା କେତେ ଆସିଯିବ? ଏଇଟା କାଟିଲେ 3 ତିରି 9, ଏଇଟା ହେଉଛି 3 ଦଶା 30। ତ ବର୍ତ୍ତମାନ ଏଇଟା କଟା ସରିଲା। ତ ଏଠି ଆମେ ଗୁଣିଦେବା, ତ 4 ଗୁଣନ 10 ଏଇଟା କେତେ ହେଇଯିବ? 40। ତାହେଲେ 40 ସେଣ୍ଟିମିଟର ସ୍କୋୟାର ବିଭକ୍ତକ କେତେ ହେଇଗଲା? 30, ସରି 3 ହେଇଗଲା। ତାହେଲେ ବର୍ତ୍ତମାନ ଆକୁ ଆମେ ଯଦି କାଟିବା ଏଇଟା କେତେ ହେଇଯିବ? ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା, ତାହେଲେ ଏଇଟା କେତେ ହେଇଯିବ? ଏଇଟା 13 ତିରି 39, 1 ବିଭକ୍ତକ 3 ହେଇଯିବ। ତାହେଲେ ଏତିକି ସେଣ୍ଟିମିଟର ସ୍କୋୟାର। ତାହେଲେ ବର୍ତ୍ତମାନ ଏଇଟା କ'ଣ ପାଇଗଲା? PQR ର କ୍ଷେତ୍ରଫଳ। ତାହେଲେ that implies ଦେଇ ଲେଖିବା ତ୍ରିଭୁଜ PQR ର କ୍ଷେତ୍ରଫଳ, PQR ର କ୍ଷେତ୍ରଫଳ ଆମେ ପାଇଗଲେ ଯେ ତ୍ରିଭୁଜ PQR ର କ୍ଷେତ୍ରଫଳ ହେଇଗଲା 13.1 ବିଭକ୍ତକ 3 ସେଣ୍ଟିମିଟର ସ୍କୋୟାର। ତାହେଲେ ପିଲାମାନେ ନିଶ୍ଚିତ ଏ ପ୍ରଶ୍ନଟିର ଉତ୍ତର ତୁମେମାନେ ବୁଝିପାରିଥିବ, ଏହାର ସମାଧାନ ଯୋଉ କରାଗଲା। ତାହେଲେ ପିଲାମାନେ ଆଜିର କ୍ଲାସକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ ବାକି ଯୋଉ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ତୁମେମାନେ ଟ୍ୟୁନ୍ଡ ହେଇ ରହିଥାଅ ଆମ ଚ୍ୟାନେଲ ସହିତ। ତ ପିଲାମାନେ ଯଦି ନୂଆ କରି ଚ୍ୟାନେଲରେ ଅଛ ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ଆଉ ସବସ୍କ୍ରାଇବ କରିବା ପରେ ତୁମମାନଙ୍କ ପାଇଁ ଗୋଟେ ବେଲ୍ ଆଇକନ୍ ଆସିବ, ତାହେଲେ ତାକୁ ମଧ୍ୟ ଅନ୍ ରଖିବ। କାହିଁକି ନା ଯଦି ତୁମେମାନେ ବେଲ୍ ଆଇକନ୍ ଅନ୍ ରଖିବ ତାହେଲେ ଯେତେବେଳେ ବି କ୍ଲାସ୍ କରାଯିବ ତୁମେମାନେ ନୋଟିଫିକେସନ୍ ପାଇଯିବ ଆଉ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ପିଲାମାନେ ଆଜିର କ୍ଲାସ୍କୁ ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସ୍ରେ ବାକି କିଛି କୋଶ୍ଚିନ୍ ଆନ୍ସର ତୁମମାନଙ୍କ ପାଇଁ ଆମେ ନେଇକି ଆସିବା। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବାକୁ ମଧ୍ୟ ଭୁଲିବନି। ଧନ୍ୟବାଦ।